ପିଲାମାନେ, ଅରୁଣିମାର ଏଇଟା କେଉଁ ମାସ? ସପ୍ତମ ମାସର ବିଷୟବସ୍ତୁ କ'ଣ ଅଛି? ଗୋଷ୍ଠୀର ବିଭିନ୍ନ ସାହାଯ୍ୟକାରୀ ବ୍ୟକ୍ତି। ଆଚ୍ଛା, ଆଜି ଆମେ ଗୋଷ୍ଠୀର ବିଭିନ୍ନ ସାହାଯ୍ୟକାରୀ ବ୍ୟକ୍ତିଙ୍କର କାର୍ଯ୍ୟକଳାପ ବିଷୟରେ ଜାଣିବା। ମୁଁ ତୁମକୁ କିଛି ସାହାଯ୍ୟକାରୀ ବ୍ୟକ୍ତିଙ୍କର ନାମ କହିବି। ତୁମେମାନେ ମୁଁ ଯେଉଁ ସାହାଯ୍ୟକାରୀ ବ୍ୟକ୍ତିଙ୍କର ନାମ କହିବି, ତୁମେ ସେହି ସାହାଯ୍ୟକାରୀ ବ୍ୟକ୍ତିଙ୍କର କାର୍ଯ୍ୟ ବିଷୟରେ ଗୋଟିଏ ବାକ୍ୟରେ ମୋତେ କହିବ। ଠିକ୍ ଅଛି? ଆଚ୍ଛା, ତାହେଲେ ବର୍ତ୍ତମାନ ଆରମ୍ଭ କରିବା। କହିଲ ପିଲାମାନେ, କମାର? ଲୁହା କାମ କରନ୍ତି। ଦରଜି? ପୋଷାକ ସିଲାନ୍ତି। ବଢ଼େଇ? କାଠ କାମ କରନ୍ତି। ଆଚ୍ଛା, କୁମ୍ଭାର? ମାଟି ହାଣ୍ଡି ତିଆରି କରନ୍ତି। ଆଚ୍ଛା, ଭେରି ଗୁଡ୍। ଭଣ୍ଡାରୀ? ଚୁଟି କାଟନ୍ତି। ଆଚ୍ଛା, ଭେରି ଗୁଡ୍। ମୋଚି? ଚପଲ ସିଲାନ୍ତି। ଆଚ୍ଛା, ଧୋବା? ଲୁଗା ସଫା କରନ୍ତି। ଆଚ୍ଛା, ଭେରି ଗୁଡ୍। ଟ୍ରାଫିକ ପୋଲିସ? ଗାଡ଼ିକୁ ନିୟନ୍ତ୍ରଣ କରନ୍ତି। ଆଚ୍ଛା, ପୋଲିସ? ଚୋରକୁ ଧରନ୍ତି। ଆଉ ପୋଲିସ ଆଉ କ'ଣ କରନ୍ତି? ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଆଚ୍ଛା, ଭେରି ଗୁଡ୍। ଡାକ୍ତର? ରୋଗୀ ଦେଖନ୍ତି। ଆଚ୍ଛା, ଧାଇ ଦିଦି? ଇଞ୍ଜେକ୍ସନ ଦିଅନ୍ତି। ଆଚ୍ଛା, ଭେରି ଗୁଡ୍। ଡାକବାଲା? ଚିଠି ବାଣ୍ଟନ୍ତି। ଆଚ୍ଛା, ଶିକ୍ଷକ? ପାଠ ପଢ଼ାନ୍ତି। ଆଚ୍ଛା, ଭେରି ଗୁଡ୍। ଗଉଡ଼? ଗାଈ ଚରାନ୍ତି। ଆଉ କ'ଣ କରନ୍ତି ଗଉଡ଼? କ୍ଷୀର ବିକନ୍ତି। ଆଚ୍ଛା, ଭେରି ଗୁଡ୍। କେଉଟ? ମାଛ ଧରନ୍ତି। ଆଚ୍ଛା, ଭେରି ଗୁଡ୍। ଡ୍ରାଇଭର? ଗାଡ଼ି ଚଲାନ୍ତି। ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ପାଇଲଟ? ବିମାନ ଚଳାନ୍ତି। ଆଚ୍ଛା, ଲୋକ ପାଇଲଟ? ଟ୍ରେନ୍ ଚଳାନ୍ତି। ଆଚ୍ଛା, ଭେରି ଗୁଡ୍। ସୈନିକ? ଦେଶକୁ ରକ୍ଷା କରନ୍ତି। ଆଚ୍ଛା, କହିଲ, ଚିତ୍ରକର? ଚିତ୍ର କରନ୍ତି। ଆଚ୍ଛା, ଦୋକାନୀ? ବିକନ୍ତି। ତନ୍ତୀ? ଲୁଗା ବୁଣନ୍ତି। ଆଚ୍ଛା, ପୂଜାରୀ? ପୂଜା କରନ୍ତି। ଆଚ୍ଛା, ରାଜମିସ୍ତ୍ରୀ? ଘର ତିଆରି କରନ୍ତି। ଆଚ୍ଛା, ସୁନାରୀ? ସୁନା କାମ କରନ୍ତି। ଆଚ୍ଛା ପିଲାମାନେ, ଆଜି ଆମେ ବିଭିନ୍ନ ସାହାଯ୍ୟକାରୀ ବ୍ୟକ୍ତି ଏବଂ ସେମାନଙ୍କର କାର୍ଯ୍ୟକଳାପ ବିଷୟରେ ଜାଣିଲେ। ଏହି କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଚ୍ଛା, ସମସ୍ତେ ବଢ଼ିଆ ସଠିକ୍ ଆନ୍ସର ସୁନ୍ଦର ଭାବରେ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you. ସମସ୍ତେ ତାଳି ଦେଲ।